ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରର ଜଣେ ଯୁବକ ନିଜ ସହଯୋଗୀଙ୍କ ସହ ମିଶି ନିଜକୁ ନିଜେ ଅପହରଣ ଏକ କାଣ୍ଡ କରିଥିଲା। ତାକୁ ଉଦ୍ଧାର ପାଇଁ ଟଙ୍କା ଦାବି କରିଥିଲା। ଏକ ଏଡିଟିଂ ଭିଡିଓ ପଠାଇଥିଲା ବେଳେ ଏହି ଘଟଣାର ପର୍ଦ୍ଦାଫାଶ କରିଛି ନୂଆପଡ଼ା ପୋଲିସ। ପୁଣି ଗୋଟିଏ ସଫଳତା ପାଇଛି ଖରିଆର ରୋଡର ଜୋଙ୍କ ପୋଲିସ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ଥାନା ବାଇରଭାଡ଼ି ଗାଁର ବୈକୁଣ୍ଠ ନାୟକ, ବୟସ 31 ବର୍ଷ, ଙ୍କୁ ଅପହରଣ ଅଭିଯୋଗ କରିଥିଲେ। ଅପହରଣ ନେଇ ଏକ ଭିଡିଓ ମଧ୍ୟ ଘୁରି ବୁଲୁଥିଲା। ତାଙ୍କୁ ହାତ ଗୋଡ଼ ବାନ୍ଧି କରି ମାଡ଼ ମାରିଥିବା, ତାଙ୍କୁ ଛାଡ଼ିବା ପାଇଁ ଟଙ୍କା ମାଗୁଥିବା ନେଇ ଉଲ୍ଲେଖ ରହିଥିଲା। ଜୋଙ୍କ ଥାନାରେ ପରିବାର ଲୋକଙ୍କ ଅଭିଯୋଗ କରିଥିଲେ। ଅନ୍ୟ ଏକ ଘଟଣା, ଜୟରାମ ନାୟକ ସୁନାପୁଅ ପବିତ୍ର ଅନଲାଇନରେ ବିଭିନ୍ନ ଆପ୍ ଜରିଆରେ ପ୍ରାୟ 3 ଲକ୍ଷ ଟଙ୍କା ଋଣ ନେଇଥିବା ବାପା ଜୟରାମ ଜମି ବାଡ଼ି ବନ୍ଧକ ସହ ଧାର ଉଧାର କରି ଟଙ୍କା ଶୁଝିବାକୁ ପବିତ୍ରଙ୍କୁ ଦେଇଥିଲେ। ପବିତ୍ର ମଧ୍ୟ ଟଙ୍କା ଶୁଝିଥିବା ସେ ପରିବାର ଲୋକଙ୍କୁ କହିଥିଲେ। ଗତ 2 ତାରିଖରେ ଜୟରାମଙ୍କ ବଡ଼ପୁଅ ବୈକୁଣ୍ଠଙ୍କ ଅପହରଣ ଘଟଣା ସାମ୍ନାକୁ ଆସିଥିଲା। 6 ତାରିଖ ଦିନ ଅଭିଯୋଗ ପରେ ଜୋଙ୍କ ଥାନା ଅଧିକାରୀ ଗୁରୁଦେବ କର୍ମୀ ଓ ତାଙ୍କ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ ଜଣାପଡ଼ିଲା, ନିଜକୁ ନିଜେ ଅପହରଣ କରି ନିଜ ପରିବାରକୁ ଟଙ୍କା ଦାବି କରୁଥିବା ନେଇ ନୂଆପଡ଼ା ଏସ୍ପି ଜେ.ଆର୍. ରାଘବେନ୍ଦ୍ର ରେଡ୍ଡି ସୂଚନା ଦେଇଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।
ସେ ବୈକୁଣ୍ଠ ନାୟକ ସେ ନିଜେ କିଡନାପ କରିଥିଲେ। ତାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଅନ୍ 8 ତାରିଖରେ। ତାପରେ ଆମେ ଗୋଟେ କେସ୍ ଆମେ କରିଥିଲୁ ଜୋଙ୍କ ପୋଲିସ ଷ୍ଟେସନରେ। ତାଙ୍କର ଲୋକେସନ୍ ଆମେ ଟ୍ରାକ୍ କରିଥିଲୁ। ତାଙ୍କର ଲୋକେସନ୍ ଆସିଥିଲା ମଦୁରାଇରେ ଗୋଟେ ଜାଗା ଅଛି ନଗରୀ, ସେଇଟା ପାର୍ଲେ ଜି ଫ୍ୟାକ୍ଟ୍ରି ବି ଅଛି। ଆମର ଓଡ଼ିଆ ଭାଇମାନେ ସେଇଟା ବହୁତ ଲୋକ କାମ କରୁଛନ୍ତି, ଓଡ଼ିଆ ସେଇଟା ବସ୍ତି ବି ଅଛି। ତାପରେ ଆମେ ମଦୁରାଇ ପୋଲିସକୁ ଇନଫର୍ମ କରିଥିଲୁ। ମଦୁରାଇ ପୋଲିସ, ତାମିଲନାଡ଼ୁ local crime branch ପୋଲିସ ସେ ଜାଗାକୁ ସେମାନେ ରାଇଡ୍ କଲେ। ତାପରେ ସେମାନେ ଜାଣିଲେ ପୋଲିସ ତାର ପଛରେ ଅଛି। ତାପରେ ଇଭେନ୍ ପଇସା ବି ନଥିଲା ଆମର ବୈକୁଣ୍ଠ ନାୟକ ପାଖରେ। ସେ ଜାଣିଲେ ପୋଲିସ ମୋର ପାଖରେ ପଛରେ ଅଛି, ସେ ଫେରି ଆସିଲେ।
କାହିଁକି ସେ କରିଥିଲେ?
ସେ କାହିଁକି ସେ କରିଥିଲେ, ସେ ଅନଲାଇନ୍ ଗ୍ୟାମ୍ବଲିଂ, ଆମର ଗ୍ୟାମ୍ବଲିଂ ଆପ୍ସରେ ବହୁତ ପଇସା ଇନଭେଷ୍ଟ କଲେ, ସେ ପଇସା ଲାଷ୍ଟ କଲେ। ତାର ବାପା ବି ତାଙ୍କୁ ସୋସିଆଲ ବାଇକାଟ କରିଛି, ଅଲଗା ସେ କାଷ୍ଟରେ ମ୍ୟାରେଜ ହେଇଛି ବୋଲି। ସେ ତାଙ୍କୁ କିଛି ସପୋର୍ଟ ବି ମିଳିନି। ସେ କହିଲେ ଏମିତି କିଡନାପ କରିବେ ବୋଲି ମୋର ବାପାକୁ ଜାଣିବ ତ ମୋର ବାପା କିଛି ପଇସା ଦେବେ ବୋଲି, ସୋ that ତାଙ୍କୁ କିଛି ଫାଇନାନ୍ସିଆଲ ରିଲିଫ ମିଳିପାରେ ଏମିତି।
ମେସେଜ କଣ ଦେବେ ନୂଆପଡ଼ାବାସୀଙ୍କୁ ଏଇଭଳିଆ ନ କରିବା ପାଇଁ?
ନାଇଁ, ଏମିତି ମୁଁ ମେସେଜ ମାନେ କିଛି ଏମିତି କରନ୍ତି, ସମସ୍ତଙ୍କର ଟାଇମ୍ ବଦନାମ ହେଇଛି। Everyone has pained with this incident. ତାଙ୍କର ପେରେଣ୍ଟସ୍, ମିଡ଼ିଆ ଫ୍ରେଟର୍ନିଟି, ପୋଲିସ, ସମସ୍ତଙ୍କର ଟାଇମ୍ ବଦନାମ ହେଇଛି।
କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି?
କିନ୍ତୁ 4 to 5 persons as of now involved ଅଛନ୍ତି। Will let you know once detail investigation completed.
କଣ କହୁଛି ଆଇନ ସାର୍?
ଆଇନ ଏବେ ତ ତାଙ୍କର 183 ଷ୍ଟେଟମେଣ୍ଟ ଆମେ ରେକର୍ଡ କରିବୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାଙ୍ଗେ। ତାପରେ କୋଉ ସର୍କମଷ୍ଟାନ୍ସେସ୍ ସେ କଲେ ଇନଭେଷ୍ଟିଗେସନରେ ଜାଣିପାରିବୁ।